ଡୁଙ୍ଗୁରିପାଲିରେ ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ତାଡକାସୁର ବରଣ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ହେବାକୁ ଥିବା ଦ୍ୱିତୀୟ ବର୍ଷ ଶୀତଳ ଷଷ୍ଠି ମହୋତ୍ସବ ପାଇଁ ତାଡକାସୁର ମହାରାଜ ବରଣ କରାଯାଇଛି। ବୁଧବାର ରାତି 8ଟା ସମୟରେ ଶୀତଳ ଷଷ୍ଠୀ ମହୋତ୍ସବର ସଭାପତି ପ୍ରଦୀପ ମିଶ୍ରଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମହୋତ୍ସବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ ବର୍ଷ ତାଡକାସୁର ମହାରାଜ ଅଭିନୟ କରିବା ପାଇଁ ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ସାରସମାଲ ଗ୍ରାମର ମହାନ ମଞ୍ଚ କଳାକାର ମନୋରଞ୍ଜନ ଚିରଗୁଣଙ୍କୁ ସଭାପତି ମିଶ୍ରଙ୍କ ସମେତ କମିଟି କର୍ମକର୍ତ୍ତା ବୃନ୍ଦ ପୁଷ୍ପମାଲ୍ୟ, ନଡ଼ିଆ ଓ ଉପଢୌକନ ଦେଇ ବରଣ କରିଥିଲେ। ଏହାସହ ମୀନା ବଜାର ପରିଚାଳନା କରିବା ପାଇଁ ଆଗଲପୁର ବୁଦୁଲା ଗ୍ରାମର ଅର୍ଜୁନ ବେହେରାଙ୍କୁ କମିଟି ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଆସନ୍ତା ଜୁନ୍ 17 ବୁଧବାର ଦିନ ଶୀତଳ ଷଷ୍ଠୀ ମହୋତ୍ସବ ଆରମ୍ଭ ହୋଇ ଜୁନ୍ 20 ଶନିବାର 4 ଦିନ ପର୍ଯ୍ୟନ୍ତ ଶୀତଳ ଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ କନ୍ୟା ପିତା ଭାବେ ଜ୍ୟୋତିର୍ପ୍ରକାଶ ମିଶ୍ର ଓ ବରପିତା ଭାବେ ହରିଶ ସାହୁ ଦାୟିତ୍ୱ ତୁଲାଇବେ। ଡୁଙ୍ଗୁରିପାଲି ରାମପୁର ରୋଡ ସ୍ଥିତ ମୀନାବଜାର ପଡ଼ିଆରେ 3 ଦିନ ଧରି ତାଡକାସୁର ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଓ ଡୁଙ୍ଗୁରିପାଲି ସହର ଶୋଭାଯାତ୍ରା ପରିକ୍ରମା କରିବା ସହ ଧୁମଧାମରେ ମହୋତ୍ସବ ପାଳନ କରିବା ପାଇଁ କମିଟିର ସମ୍ପାଦକ ରୁଦ୍ରକିଶୋର ମହଲା କହିଛନ୍ତି। ବରଣ ଉତ୍ସବରେ ବନମାଳୀ ମେହେର, ବିପ୍ରଚରଣ ସାହୁ, ସାଧୁ ମେହେର, ଲବ ପ୍ରଧାନ, ଭୋଜରାଜ ଦଣ୍ଡସେନା, ଯଦୁମଣି କୁଦେଇ, ଗୋପାଳ ବାରିକ, ସୁନୀଲ ମିତ୍ତଲ ପ୍ରମୁଖ କମିଟିର ଉପସ୍ଥିତ ଥିଲେ।
ନମସ୍କାର, ମୁଇଁ ଅଭିନେତା ମନୋରଞ୍ଜନ ଚିରଗୁନ, ସାରସମାଲ, ଜିଲ୍ଲା ସୁବର୍ଣ୍ଣପୁର, ଥାନା ଏସ୍ ରାମପୁର। ଡୁଙ୍ଗରିପାଲିରେ ଶୀତଳ ଷଷ୍ଠୀ ଦ୍ୱିତୀୟ ବର୍ଷ ଆରମ୍ଭ ହେଉଛି। ଏ ଦ୍ୱିତୀୟ ବର୍ଷରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଏବଂ ତାରକାସୁର ମହାରାଜର ଦରବାର ଆରମ୍ଭ ହେବାର୍କେ ଯାଉଛେ। ତେଣୁକରି ପାଞ୍ଚଟା ପଞ୍ଚାୟତର ଲୋକ ସମସ୍ତେ ଏ ଡୁଙ୍ଗରିପାଲିକେ ଶୀତଳ ଷଷ୍ଠୀକେ ମାନବାର୍ ଲାଗି ବହୁତ ପ୍ରାଣ ଚେଷ୍ଟା କରିଛେ। ତାର୍ ସାଙ୍ଗେ ମୁଇଁ ତାରକାସୁର ମହାରାଜର ଅଭିନୟ କର୍ମି, କେତନି କେତେ ଖୁସି ଲାଗୁଛେ। ତଥା ସମ୍ବଲପୁର ବରପାଲି ଯେନ୍ ଶୀତଳ ଷଷ୍ଠୀ ହେଉଛେ, ତାର୍ ଆଗକେ ପହଞ୍ଚାବାର୍ ଲାଗି ସଚେଷ୍ଟା ଚାଲିଛନ୍ କମିଟି ମେମ୍ବର୍ସ ମାନେ। ତାର୍ ସାଙ୍ଗେ ମୁଇଁ ମନୋରଞ୍ଜନ ଚିରଗୁନ ତାକର୍ ସାଙ୍ଗେ ବି ସାଥ ଦେଇକରି
ମିଶ୍ର, ଡୁଙ୍ଗୁରିପାଲି। ଭଗବାନ କପିଳେଶ୍ୱର ମହାଦେବ ବାବାଙ୍କର ଆଶୀର୍ବାଦରୁ ମୋତେ ଏଥର ସମସ୍ତେ କମିଟିର ସଭାପତି ଆକାରରେ ଚୟନ କରିଛନ୍। ସେ ଆକାରରେ ମୁଇଁ ମୋର କାର୍ଯ୍ୟକ୍ରମକେ ଆମର ସମ୍ପାଦକ ପ୍ଲସ୍ କମିଟି ମେମ୍ବରମାନଙ୍କୁ ନେଇକରି ମୁଁ ଆଗେଇ ନେଉଛେ। ଆଜି ଦିନ ଥିଲା, ଆଜି ଆମେ ମନୋରଞ୍ଜନ ଚିରଗୁନକୁ ବରଣ କଲୁ ଆର୍ ସେତିକି ଆମକୁ ମଜା ଲାଗୁଛେ। ଆର୍ ତାଙ୍କର ଡାୟଲଗ୍ ବି ଶୁଣିଲୁ, ପୁରା ମଜା ଲାଗଲା। ଏଥିରେ ମୁଁ ଆଶା କରୁଛେ ଏଥର ତାମାନେ ଇ ଶୀତଳ ଷଷ୍ଠୀ ଯାତ୍ରାଟା ବହୁତ ଜାକଜମକରେ ହେବା ଲାଗଲାନ ଆର୍ ଆମେ କରବାର୍ ଲାଗି ଚେଷ୍ଟିତ।
ସମସ୍ତଙ୍କୁ ଏ ଶୀତଳ ଷଷ୍ଠୀର ମାନେ ପରିବେଶକେ ସର୍ବପ୍ରଥମେ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ଆମନ୍ତ୍ରଣ ଜଣାଉଛେଁ। ଏଥର ଏଇଟା ଆମର ଶୀତଳ ଷଷ୍ଠୀ ଡୁଙ୍ଗରିପାଲି ଦ୍ୱିତୀୟ ବର୍ଷ ହେବା ଜୁନ୍ 17ରୁ 20, 21 ତାରିଖ ତକ। ଏଥିରେ ଆଧ୍ୟାତ୍ମିକ ପରିବେଶ ସାଙ୍ଗେ ଦେବ ଦମ୍ପତି ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ ସାଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହୁଛେ। ଆର୍ ଏଇ ମନୋରଞ୍ଜନ କାର୍ଯ୍ୟକ୍ରମରେ ମନୋରଞ୍ଜନ ଚିରଗୁଣ ତାରକାସୁର ରୂପରେ ସେ ମହାରାଜ ଅଭିନୟ କରିବେ ଆର୍ ମନୋରଞ୍ଜନ ଡୁଙ୍ଗରିପାଲି ଅଞ୍ଚଳବାସୀଙ୍କୁ ଭରପୁର ମନୋରଞ୍ଜନ ଦେବେ। ଆର୍ ତାଙ୍କର ପାଇକରି ଆମେ ବହୁତ ଖୁସି ବି ଅଛୁଁ। ଆର୍ ଏଥିରେ ମୀନା ବଜାର ବି ଆପଣମାନେ ଉପଭୋଗ କରିବେ। ତାର୍ ସାଙ୍ଗେ ଆଉ ଥରେ ଇ ଭବ୍ୟ ଆଧ୍ୟାତ୍ମିକ ପରିବେଶ ସାଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣମାନେ ସପରିବାର ଏଥିରେ ସାମିଲ ହଉନ୍। ଆମେ ଡୁଙ୍ଗରିପାଲି ଶୀତଳ ଷଷ୍ଠୀ ପରିଚାଳନା କମିଟି ତରଫରୁ ମୁଇଁ ସମ୍ପାଦକ ହିସାବରେ ଆପଣମାନଙ୍କୁ ମୁଇଁ ନିୟତ ଦେଉଛେଁ ଆଉ ଆମନ୍ତ୍ରଣ ରଖୁଛେଁ।